ଗରିବ ଲୋକଙ୍କ ପାଇଁ ମୃତ୍ୟୁ ସଞ୍ଜୀବନୀ ପାଲଟିଛି ବିଏସ୍କେୱାଇ କାର୍ଡ। ଏହି କାର୍ଡ ବ୍ୟବହାର କରି ଦୁଇ ଜଣ ହିତାଧିକାରୀ ପୁନର୍ଜନ୍ମ ପାଇଛନ୍ତି। ଏଥିପାଇଁ ସେମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପାଟଣାଗଡ଼ ବ୍ଲକ ଘସିଆନ ଗାଁର ମୋହନ ପଶାୟତଙ୍କ ଛାତିରେ ହଠାତ୍ ଯନ୍ତ୍ରଣା ହେବାରୁ ପ୍ରଥମେ ପାଟଣାଗଡ଼ ଓ ପରେ ବଲାଙ୍ଗୀର ଡାକ୍ତରଖାନା ଚିକିତ୍ସା କରିବା ପରେ ଯନ୍ତ୍ରଣା ନ କମିବାରୁ ଶେଷରେ ବରଗଡ଼ର ଏକ ଘରୋଇ ହସ୍ପିଟାଲରେ ତାଙ୍କର ହାର୍ଟ ଅପରେସନ ହୋଇଥିଲା। ଏଥିରେ ସଞ୍ଜୀବନୀ ସାଜିଥିଲା ଏହି ବିଏସ୍କେୱାଇ କାର୍ଡ। ଏବେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି ଘସିଆନ ଗାଁର ସୌଦାସିନୀ ପ୍ରଧାନ ହଠାତ୍ ଚେତାଶୂନ୍ୟ ହୋଇ ପଡ଼ିଯିବାରୁ ତାଙ୍କ ମୁଣ୍ଡରେ ରକ୍ତ ଜମାଟ ବାନ୍ଧିଥିବା ଡାକ୍ତର କହିଥିଲେ। ଗାଁର ପୂର୍ବତନ ସରପଞ୍ଚ ବିତିସ୍ମିତା ମହାକୁରଙ୍କ ପରାମର୍ଶ କ୍ରମେ ସୌଦାମିନୀଙ୍କୁ ବିଏସ୍କେୱାଇ କାର୍ଡ ଦ୍ୱାରା ମାଗଣାରେ ଚିକିତ୍ସା କରାଯାଇଛି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ରଖିଛୁ କାଁ ବୋଲିକରି ସାର୍ ପଚରିଥିଲେ ମୋତେ। ସେ ପଚରିଲା ଭିତରେ ହଁ ମୁଇଁ ପାଇଛେଁ ବୋଇଲି। ଯଦି ପାଇଛୁ ସେ କାର୍ଡ଼ ଧରିକରି ତୁଇ ସେନ ଟ୍ରିଟମେଣ୍ଟ ତୋର ହେବା ବୋଲି ସାର୍ କହିଥିଲେ। ଆର୍ ତାଙ୍କର ନିର୍ଦ୍ଦେଶରେ ମୁଇଁ ଯାଇଥିଲି ସାର୍। ସବୁ ପ୍ରକାର ଟେଷ୍ଟ ଫେଷ୍ଟ ହେଲା, ଅପରେସନ୍ ବି ହେଲା, ଆରୁ ସବୁ ଠିକ୍ ଅଛେ, ମୋତେ ଭଲ ଲାଗୁଛେ, ସୁସ୍ଥ ଲାଗୁଛେ।
ବନ୍ଦ ଆଡ଼େ ଯାଉଥିଲି, ଗାଧି ଯାଉଥିଲି ଏନ୍ତା ବେଲ ବୁଡ଼ିଆ ଆରୁ 6 ବଜେ ଆଡ଼େ। ତାରପରେ ସୋର ସୁତର ବୁଡ଼ିଗଲା, ନି ସୋର ପାଇଲିନ ଆର୍। ମୁଇଁ ହସ୍ପିଟାଲ ମାନଙ୍କୁ ନେବାର୍ ବି ନି ଜାନି। ଇବା ମୁଇଁ କାହିଁ ଜାନିବି, ଔଷଧ କଷା ଦେଲେ ବେଲକେ ଖାଇଲି ବେଲକେ। ଇଛାନ୍ ଟିକେ ଭଲ୍ ନି ଲାଗ୍ବାର୍ ତେଲ, ମୁଡ୍ ଖରାପ ଲାଗୁଛେ ତେଲା। ଆର୍ ଆଁଖ୍ ମାନେ ନି ଲାଗ୍ବାର୍।
ସିଟି ସ୍କାନ୍ କଲେ କି ବ୍ଲଡ଼ ଜାମ୍ ହେଇଛି ବୋଲି ମୁଡ଼େ କହିଲେ। ତ ସେନୁ ଏତ୍କେ ସେମାନେ ଚିକିତ୍ସା କଲେ। ତେହେରୁ ଏତ୍କେ ହେଟା ହେ ପଇସା ପତର ଯାହା ଖର୍ଚ୍ଚ ହେଲା ହେ ହତା କାର୍ଡ଼ରେ, ଆମର ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ।
ଆଉ ସୌଦାମିନୀ ପ୍ରଧାନ ତାଙ୍କର ଗୋଟେ ପଡ଼ି ଯାଇଥିଲେ, ମୁଣ୍ଡରେ ତାଙ୍କର ଆଘାତ ହେଇକି ବ୍ଲଡ଼ ଜମା ହେଇଯାଇଥିଲା। 5 ଲକ୍ଷ ଟଙ୍କାରେ ସୁବିଧା ପାଇପାରିଛନ୍ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ। ଏବଂ ଆମର ମୋହନ ପଶାୟତ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, ସେ ମଧ୍ୟ 2,33,000 ଟଙ୍କାର ସାହାଯ୍ୟ ପାଇଛନ୍ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସରକାରଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ପ୍ରଦାନ କରାଯାଇଛି, ତାକୁ ସଦୁପଯୋଗ କରନ୍ତୁ। ଆଉ ଯେପରି ଆମର ଘସିଆନର ମୋହନ ଆଉ ସୌଦାମିନୀ ଉପକୃତ ହୋଇଛନ୍ତି, ସେମିତି ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମୁଁ ଭାବୁଛି ଏହା ଫଳରେ କ'ଣ ହେବ, ସମସ୍ତେ ଏଇ ଯେଉଁ ସ୍ୱାସ୍ଥ୍ୟ ଜନିତ କିଛି ଅସୁବିଧା ନ ହେବ ବୋଲି ମୋର ଆଶା କରାଯାଉଛି।